ଆଜି ମୋ ସ୍ୱାମୀଙ୍କର ମନ ହେଇଛି ତାଙ୍କ ପୁଅର ଟିକେ ସେବା କରିବା ପାଇଁ। ସେଥିପାଇଁ ଆଦି ବାବାଙ୍କୁ ଦାନ୍ତ ଘଷି ଦଉଛନ୍ତି ଟିକେ ଚବନପ୍ରାଶ ଖୁଆଇ। ବ୍ରେକଫାଷ୍ଟ ରୁଟି ଡାଲମା ଖାଇ ବାହାରକୁ ଆସି ଦେଖିଲା ବେଳକୁ ନଈରେ ଜାଲ ପକେଇ ବାପା ଅଳ୍ପ ଚୁନା ମାଛ ଆସିଛନ୍ତି ନେଇ। ଏ ମାଛ ବଛା ବଛି କାମ ମତେ ଜମା କହିବ ନାହିଁ, କାହିଁକି ନା ସେ କାମ ମୋ ଦ୍ୱାରା ଜମା ହବ ହିଁ ନାହିଁ। ସେ ଡ୍ୟୁଟିଟା ୟାଙ୍କର ନହେଲେ ବୋଉଙ୍କର ଥାଏ। ବାଛି ବୁଛି ଧୁଆ ଧୁଇ କରିଦେଲେ ମୁଁ ତାକୁ ଭାଜି ଦେଇଥାଏ। ଖାଲି ସୋମ, ଗୁରୁ, ଶନିବାର ମୁଁ ଆଇଁଷ ବାରେ ଖାଲି ମଟନକୁ ଛାଡ଼ି ବାକି ଚିକେନ, ମାଛ, ଅଣ୍ଡା, ଚୁଙ୍ଗୁଡ଼ି, କଙ୍କଡ଼ା ଯାହା ଦେଲେ ମୁଁ ସବୁ ଖାଇଯାଏ। ଆଜି ସୋମବାର ବୋଲି ମୁଁ ମାଛ ଆଣିଲିନି ଖାଇବାକୁ, ସେଥିପାଇଁ ଲଞ୍ଚରେ ଲଗେଇ ଖାଇଥିଲି ଶାଗ ସନ୍ତୁଳାକୁ। ଯେତେବେଳେ ମତେ କିଛି ଚଟପଟା ଖାଇବାକୁ ମନ ହୁଏ, ଅପସନରେ କେବଳ ମତେ ଇପି ହିଁ ଦେଖାଯାଏ, କାହିଁକି ନା ସେ ତ 2 ମିନିଟ୍ରେ ହେଇଯାଏ। ସନ୍ଧ୍ୟାରେ ଖାଇ ଟେଷ୍ଟି ଟେଷ୍ଟି ଇପି, ତାପରେ ଆସି ରାତି ଖାଇବା ପାଇଁ ରୋଷେଇ କରିଥିଲି, ଯାକି ଫୁଟି ଯାଇଥିଲା ଏଇ ଚୁଲିକି ଫୁଙ୍କି। କିଛି ଭାଇ ଭଉଣୀ କମେଣ୍ଟରେ କହୁଛନ୍ତି, ଦିଦି, କ'ଣ ତମେ ସବୁବେଳେ ଗୋଟିଏ ପ୍ରକାର ଖାଉଛ? କ'ଣ କରିବା କହିଲେ, ଆମେ ତ ଗରିବ ଘର କଥା, 56 ଭୋଗ ଆମେ କୋଉଠୁ ପାଇବ? ଏଇ ସାଧା ସିଧା ଖାଇବାରେ ବି ଶାନ୍ତି ଥାଏ। ସବୁବେଳେ ତେଲ ମସଲା ଖାଇବାଟା ବି ଜମା ଭଲ ନୁହେଁ। ଶାନ୍ତିରେ ପେଟେ ପଖାଳ ଖାଇ ଆଦି ବାବାଙ୍କୁ ଶୁଆଇ ଦେଇଥିଲି ମୋ କୋଳରେ ଝୁଲ ହାତି କରିଦେଇ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।